ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ଆଣ୍ଡ ରୋଜିକେ ଆଉ ମୋରି ଫ୍ରେଶ୍ ବାଲା ଭିଡ଼ିଓକେ। ଆଉ ଚାଲୁନ୍, ଦିନ ଯାକି ଯାହା ବି ହେବା ସେୟାର କରମି, ଯେନ୍ତା ସବୁ ସେୟାର କରୁଛେଁ। ସୁଖ ବି କରୁଛେଁ, ଦୁଃଖ ବି କରୁଛେଁ। ଦୁଃଖଟା ତ ଜଷ୍ଟ ଟିକେ ହଉଛେ, ମୁଇଁ ଅପଲୋଡ଼ିଂ କରି ସାରିଲିନ। ଆଉ ଇ ଭିଡ଼ିଓ ଯେନ୍ଟା ଯିବା ଫେର୍ ତ କାଲି ଏକା ଯିବା। ତ ଫେର୍ ଦିନ ଯାକି କାଣା ହଉଛେ, ସେଥି ତ ଗୁନ୍ଦଲେ ଘାଣ୍ଟି ହଉଛୁଁ ଦୁଇ ଜଣ। କାଳେ ପଲେଇ ଆଇବା ସେ ଭିଡ଼ିଓ ମାନେ ବେଲେ ଆପଣମାନଙ୍କୁ ସେୟାର କରିପାରମି ହେ ଫିଲ୍ମଟା ବୋଲିକରି ଚେଷ୍ଟା ଚାଲିଛେ। ଦେଖୁଁ କାଣା ହଉଛେ ଯେ। ଫେର୍ ବି ଡେଲି ବ୍ଲଗ୍ରେ ଯେନ୍ ଯେନ୍ଟା ମୁଇଁ ଡେଲି କରସି, ଯାହା ଯାହା ହେତେ ଯିବା ପେନ୍ ପଡ଼ୁଛେ, ନିଶ୍ଚିତ ଭାବେ ସେୟାର କରମି। ବସ୍ ଆପଣମାନଙ୍କର ଆଶୀର୍ବାଦ ରହୁ ଟିକେ ମୋର୍ ଉପରେ, ଭଲ ପାଇବା ଟିକେ ବଢ଼ି ବଢ଼ି ଯାଉ, ଟିକେ ସପୋର୍ଟ ଆହୁରି ଦରକାର ମୋତେ। ମୋର୍ ସବୁ ଚ୍ୟାନେଲ୍ ମାନକେ ଟିକେ ସପୋର୍ଟ କରୁନ୍, ହେତ୍କି ଖାଲି କହେମି। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଏଟା ଦେଖୁନ୍, ଇହାଛିନି ବାଛମା ମୁନଗା ଶାଗ୍, ପୁରା ଫ୍ରେଶ୍ ଫ୍ରେଶ୍ ମୁନଗା ଶାଗ୍ ଆମର୍ ସାଇଡ଼୍ ଘରର୍ ନାନୀ ଦେଇଛନ୍। ଆଉ ସିଆଡ଼େ ବସେଇଦେଲିନ ଭାତ ଡାଲି। ମୁନଗା ଶାଗ୍ କର୍ମି ତ ଫାଇନାଲ୍, ବାକି କାଣା ତରକାରୀ ରାନ୍ଧମା କିଏ ଜାନିଛେ। ମୁହଁ ମାନେ ସବକର ଫେସ୍କି ଯାଇଛେ, ହେତେ ଲାଗି ପାଟି କରି କରା ହେଇଥିଲା, କେନ୍ତା ଲାଗୁଥିବା, ପୁରା ଶୁଖି ଯାଇଛେ। କାଁ କର୍ମା,
ଛାଡ଼।
ଯେନ୍ଟା ହେବାର୍ ଥିଲା ବଲା। ମନ୍କେ ଯେତେ ବୁଝାଲେ ବି ନାଇଁ ବୁଝେଇ ହେବାର୍, କାଁ କରବେ। ସିଆଡ଼େ ରନ୍ଧାବଢ଼ା ଚାଲିଛେ। ସକାଲେ ହେଟା ନାସ୍ତାରେ ବନେଇଥିଲି ଚକୁଳି, ଆଉ ଚକୁଳି ନାସ୍ତା ସରିଲା। ଆଉ ଏଇଟା ଭାତ ଡାଲି ହେଲାନ, ଶାଗ କର୍ମି, ଆଉ କାଣା ସନ୍ତୁଲା ସନ୍ତୁଲି କାଣା ଭେଣ୍ଡି ଭୁଣ୍ଡା କାଣା କର୍ମା ଦେଖମା। ମୁଡ଼୍ କାନ୍ ବି ଦୁଖଉଛେ, ଭଲ୍ ନାଇଁ ଲାଗ୍ବାର୍। ଇହାଛିନି ଆଉ ଗୋଟେ ଆଜ୍ଞାଟେ ଆସ୍ମି ବୋଲିକରି କହିଲେ ଯେ ହେଟା ଚୌକି ଚୁକା ଭିତରେ ନଉଥିଲେ ବସ୍ମି ବୋଲିକରି। ବୋଇଲେ ଆଉ ଜଣେ ତା କଳାକାରଟେ କୁହନ୍ ତ ଭେଟିଥିଲୁ ସେ ଅଡ଼ିସନ୍ ବେଲକେ, ତାଙ୍କର ସାଙ୍ଗେ କଣ୍ଟାକ୍ଟ ନମ୍ବର ଥିଲା, ସେ ଆସୁଥିଲେ ତ ଟିକେ ଭେଟ ପଡ଼ମି ବୋଲଛୁ, ତ ଆସୁଛନ୍ ସିଏ ବି, ତାଙ୍କର ସାଙ୍ଗେ ବି କଥାବାର୍ତ୍ତା ହେମା। ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ରନ୍ଧା ବି ଚାଲିଛେ, ଭାତ ଡାଲି ହେଇଗଲା, ଆଉ ଶାଗ୍କେ ବାଛି ବୁଛାକେ ରଖିଛେ। ଭେଣ୍ଡିକେ ସନ୍ତୁଳା ନେ ବୋଲୁଥିଲି କେଁ, ଆଜ୍ ଯେନ୍ତା ସେନ୍ତା କରି ରାନ୍ଧି ଦେସି ମେଲଉଛେ। ତ ଯେନ୍ ଆଜ୍ଞା ମାନେ ଆସବେ କହୁଥିଲି, ସେ ଆଜ୍ଞା ବି ଆସିଛନ୍, ମ୍ୟାଡ଼ାମ୍ ବି ଆସିଛନ୍, ତାଙ୍କର ପୁଅ ବି ଆସିଛନ୍। ଆଉ ଅସଲ କଥା ହେଲା ସେମାନେ ନିଜେ ପୁରା ଲେଖ୍ସନ୍, ନିଜେ ମ୍ୟୁଜିକ୍ ଦେସନ୍, ଗାଏସନ୍, ଆଉ ପୁରା ରେକର୍ଡ଼ିଂ ସରିଯାଇଛେ। ସେ ଗୀତଟା ଶୁଣାବାର୍ ଲାଗି ଆଜ୍ଞା ଘରେ ଆସିଥିଲେ। ତ ଆସିଥିଲେ, ବହୁତ ଦିନ କହୁଥିଲେ ଆସ୍ମୁ ଆସ୍ମୁ ବୋଲିକରି, ତ ଆସିଛନ୍ ଆଉ ସେମାନେ ବସିକରି ଗୀତ ଶୁଣୁଛନ୍। ମୁଇଁ ଯାଇ ନାଇଁ ପାରବାର୍, ବାକି ଶୁଣୁଛେଁ, କାଏଁଯେ ରେକର୍ଡ଼ିଂ କରା ସମୟର ଯେନ୍ ଭିଡ଼ିଓଟା ତ ବୋଲେ ଇଆଡ଼େ ଗୀତ ଶୁଭୁଛେ ଆଉ ରନ୍ଧାବଢ଼ା ମୋର୍ ଚାଲିଛେ। ଆଉ ମ୍ୟାଙ୍ଗୋ ଜୁସ୍ ଟିକେ ଭିତରେ ବନେଇଦେଲି ନ, ଭେଣ୍ଡି ଟିକେ ସନ୍ତୁଳା ଲାଗି ବସେଇ ଦେଇଛେ। ଯାଉ ପହେଲା ଜୁସ୍ ଦେଇଦେମୁ। ଦେଖୁନ୍, ସାଙ୍ଗେ ସାଙ୍ଗେ ବନେଇଦେଲି ଫ୍ରେଶ୍ ଫ୍ରେଶ୍ ମ୍ୟାଙ୍ଗୋରେ ଫ୍ରେଶ୍ ଫ୍ରେଶ୍ ଆମର୍ ମ୍ୟାଙ୍ଗୋ ଜୁସ୍। ଆଉ କେନ୍ତା ଦିଶୁଛେ କହେବେ, ବାକି ଟେଷ୍ଟ ତ ବହୁତ ବଢ଼ିଆ ଏକା ଲାଗ୍ସି। ଆଉ ଆମର୍ ଘରର୍ ମ୍ୟାଙ୍ଗୋ ଜୁସ୍ ଯେ ପିଇଛେ ତାକେ ଭଲ୍ ଏକା ଲାଗ୍ସି। ଆମର୍ ସ୍ୱାଗତକେ ବି ବହୁତ ଭଲ୍ ଲାଗ୍ସି ବଲସି ଯେ କାଲି ଆଇଲାକେ ଟିକେ ବନେଇ ଦେଇଥିଲି। ତ ଯାଉ ପହେଲା ଏମାନଙ୍କୁ ଦେଇଦେମା।
2500 ଅଧଘଣ୍ଟା ରାଇଟ୍ ସାଇଡ୍। 100 ମିଟର ହେବା ନା?
ପୁରା ହେଇଗଲାନ ସନ୍ଧ୍ୟା 6। ଚଢ଼େଇ ଚିରଗୁଣ ଚୁଁ ଚାଁ କରୁଛନ୍। କିଛି ବି ନେଇ ପାରିଲା ଭଲ୍ କରି ଭିଡ଼ିଓ। ବର୍ଷା ତ ବର୍ଷା, ଆଉ ବର୍ଷାରେ କେନ୍ସି ବାହାରି ନାଇଁ ହେବାର୍ କେନ୍ସି ଆଡ଼େ। ଘର ଭିତରେ ଘର ଭିତରେ ଯାଉଛେ ଦିନ, କେନ୍ଟା ରାନ୍ଧଲା, କେନ୍ଟା ବାଢ଼ଲା। ବର୍ଷା ମାସେ ଟିକେ ଏନ୍ତା ସାଥ ଦଉଥିବେ। ମୁଇଁ ବୋଲିକିନି କେନ୍ସି ୟୁଟ୍ୟୁବର୍ ବି ବାହାରକେ ଏନ୍ତାକି ବୁଲି ଯିମୁ ବୋଲିକିରି ନାଇଁ ଯାଇ ହୁଏ। ମାନେ ପାଗ୍ ଟିକେ ଯଦି ଛିଟକେଇଥିବା ଭଲ୍ କରି, ଭଲ୍ ଲାଗୁଥିବା ବେଲେ ଯାଇ ହେସି, ନାଇଁ ହେଲେ ଘର ଭିତରେ ଘର ଭିତରେ କି ନାଇଁ କହୁନ୍। ଫେର୍ ବି ଯେତେ ଚେଷ୍ଟା ହେବା କରୁଛେଁ, ବେଲେ ବାହାର ଆଡ଼େ ବି ଯାଇକରି ବୁଲି ବୁଲାକରି ଆପଣମାନଙ୍କୁ ବି ଟିକେ ଯେନ୍ତା ଭଲ୍ ଲାଗ୍ବା ହେନ୍ତା ଭିଡ଼ିଓ ମାନେ ବନାବାର୍ ଲାଗି। ବାସ୍ ଆପଣମାନଙ୍କର ସପୋର୍ଟ ଦରକାର। ଭଲ୍ ଲାଗୁଛେ ନା ପାଗଟା? ଭାବୁଛେଁ ତ ଇହାଚିନ୍ ଯିମି ଟିକେ ହେଲେ କିନ୍ଦରି କରି ଆଇମି ବୋଲି। ଦେଖ କେନ୍ତା ହଉଛେ ଯେ, ଟିକେ ଟିକେ ପଡୁଛେ ବୁନ୍ଦା। ବର୍ଷାରେ ହାଲତ ଦେଖୁନ୍, ମୋର୍ ମେସିଙ୍ଗା ଗଛର ପୁରା ଲହସି ଯାଇଛି, ପୁରାପୁରି ଲହସି ଯାଇଛି ନା। ଏଇଟା ବୋଧେ ଟିକେ ଖରା କଲେ ଯାକି ଫେର୍ ଉପରକେ ଉଠବା, ନହେଲେ ହେନ୍ତା ଏକା ଅଛି ପୁରା। ଗଛ ମାନେ ବାକି ବଢ଼ିଆ ବଢୁଛେ। ସେ ଦହନା ଗଛଟା କେନ୍ତା ସୁନ୍ଦର ବଢ଼ଲାନ ଫେର୍। ବୋଲେ ଡେଲି ଘାକେ ଖୁଣ୍ଟି ଖୁଣ୍ଟା ଦଉଛେ। ଏଇଟା ଦେଖୁନ୍, ଦୟଣା ଗୋଟେ ଫେର୍ ହେଲାନ। ଆମର ଲିଜି ଘରୁ ଆନିଛେଁ ଯେନ୍ ଗଛ ମାନେ ଲାଲ ଗଞ୍ଜା ମୋଟା ସେନ୍ତା ହେଇଯାଇଥିଲା ଯେ ଆଣିଥିଲି ଯେ ଏଇଟା କେତେ ସୁନ୍ଦର କରି ହେଇଗଲା, ବଞ୍ଚିଗଲା। ଆଉ ଗୋଟେ ଦେଖୁନ୍ କେନ୍ତା ସୁନ୍ଦର ହେଇଗଲାନ ମୋର୍ ଫୁଲ୍। ବାକି ଭଲ୍ କରି ମାନେ ସେ କଲି କଲି ବେଶୀ ନାଇଁ ହେଇ, ବାକି ଭଲ୍ ଦିଶୁଛି ପୁରା ରେଡ୍। ଏ ଗଛ ବି ପୁରା ଲହସି ଯାଇଛେ। ନା କହୁଥିଲି କି ଟିକେ ଯିମି ବୋଲିକରି, ଏବେ ଯାଉଛନ୍ ବେଲେ ମୁଇଁ ବୋଇଲି କି ମତେ ହେନୁ ଟିକେ ଛାଡ଼ିଦେବ, ମୁଇଁ ଚାଲି ଚାଲିକରି ପଛେ ଆସ୍ମି ବୋଲିକରି। ତ ଆଜ୍ଞା ବାହାରିଲେନ, ଯାଉଁ ଯିମା ତାଙ୍କର୍ ସାଙ୍ଗେ ଅଧା ଦୂର। ରାତି 9 ବାଜିଗଲାନ, ବାପା ବସିକି ଟିଭି ଦେଖୁଛନ୍, ବାପାଙ୍କୁ ଦେଇଦେଲି ନ ଚକୁଳି। ଆଉ ଲାଷ୍ଟଟା ଗୁଟେ ପଟ ଅଛେ, ବସେଇ ଦେଇଛେଁ ଇଆଡ଼େ ଚକୁଳି। ଆଉ କାଣା କରିଛେଁ ସେଟା କହୁଛେଁ। ତିଆସି ଚଣା ଟିକେ ବତୁରେଇଥିଲି, ତ ଆଳୁ ଗୁଟେଟା ସିଝେଇକିରି ଏନ୍ତା ଉଲସି ଦେଇଛେଁ। ଆଲୁକେ ନାଇଁ ଦିଏଁ ବୋଲି ତ ଆପଣମାନେ ଜାଣିଛନ୍, ବେଲେ ଖାଲି ଉଲିକେ ଆଉ ଆମର୍ ଚଣାକେ କରିଛେଁ। ଲାଇଟ୍ ଅଧିକା ତ ଏନ୍ତିକିରି କରିଦେଇଛେଁ, ଦେଖଉଛେଁ। ଆଉ ସିଆଡ଼େ ବାପାଙ୍କୁ ଦେଇଦେଲି ନ ଚଣା ଆଉ ଚକୁଳି। ଆଉ ତାଙ୍କର୍ ଲାଗି ରୁଟି କର୍ମି ବୋଲୁଥିଲି ଯେ କହୁଛନ୍ ନାଇଁ, ଏନ୍ତା ଚଣାରେ ମତେ ପଖାଳ ଟିକେ ଭଲ୍ ଲାଗ୍ବା, ତ ପଖାଳ ମୁଠେ ବାଗି ଦେମି। ଆଉ କହିଲେ ନ କାଁ କର୍ମି, ଏନ୍ତା କରୁଛନ୍ ଘାଏ ଘାଏ ଯେ ଟେନସନ୍, ସବୁଆଡ଼ୁ ଟେନସନ୍ ଟେନସନ୍ ହେଇକରି ମୁଣ୍ଡ ପୁରା ଖରାପ ହେଇଗଲାନ। ତଥାପି ଦାନ୍ତଟା ଗିଜରଉଛୁ, କାଁ କର୍ମା। ପହିଲା ଚକୁଳିକେ ଉଲ୍ଟେଇ ଦେସି, ଆଉ କେନ୍ତା କି ଚଣା କରିଛେ ସେଟା ବି ଦେଖଉଛି। ଦେଖୁନ୍, ଚଣାକେ ପୁରା ଏନ୍ତାକି ଶୁଖା ଉଲି ଦେଇ ଦେଇଛେଁ, ଗୁଣ୍ଡ ମିର୍ଚା ଆଉ ଏନ୍ତା କରି କରିଛେଁ, ମସଲା ଟିକେ ଦେଇକିନା, ମସଲା ଗୁଣ୍ଡ ଦେଇ ଦେଇଛେଁ, ଚିକେନ୍ ମସଲା ଦେଇଛେଁ, ମିର୍ଚା ଗୁଣ୍ଡ ଟିକେ ନା ଦେଇଛେଁ, ଆମେ ଫେର୍ ପକେଇକିରି ଖାଏମା। ହୋତା ତ ଖାନ୍ନି। ଆଉ ଇଆଡ଼େ ବସେଇ ଦେଇଛେଁ ଚକୁଳି। ମୁଇଁ ଗଲି ଟିକେ ଏନୁ ଯେ ନାଇଁ ଯାଏସିଁ ଟେଲର୍ ଦୁକାନ ବି ଆଉ ଫେନ୍ସି ଦୁକାନ ବି, ଆମର୍ ସେ ନାନୀଙ୍କର ନାନୀ ଧରେ ସୁରଜ ଫେନ୍ସି ଷ୍ଟୋର୍, ସେନ୍କେ ଗଲି। ମୁଇଁ ବ୍ଲାଉଜ୍ ମାନେ ଦେଇଥିଲି ବେଲେ ସେନୁ ଟିକେ ଦେଖିଦେସିଙ୍ଗା କହିଲି, ବେଲେ ଶାଢ଼ୀଟା ଖାଲି ଫଲ୍ ଲଗେଇଥିଲେ, ସେଟାକେ ଧରି ଆନଲି। ସେନୁ ମୁଇଁ 15 ମିନିଟ୍ ଠିଆ ହେଲି, ସେ ମତେ ଛାଡ଼ିଦେଲେ, ଛକାଡ଼େ ଗଲେ। ଆସିଲି ଆଉ ସେନୁ ଏକା ଥିଲି, ଭଞ୍ଜା ଫୋନ୍ କରିଥିଲେ, ଦୁଇ ମାମୁଁ ଭଞ୍ଜା ଯାଇଛନ୍ ଯେ ହେଇଗଲା 9:15, ଦେଖା ଦର୍ଶନ ନାଇଁ। ହେନ୍ତା ହେସି ସରୋଜ ଆସନ୍ ଏସ୍ ନା ଟିକେ ତାଙ୍କର୍ ଲାଗି ହେନ୍ତା ମେଲଉଛେ। କାଣା କହେମି ଆଉ, ମାନେ ଆମର୍ ସନତ ଭଞ୍ଜା ସାଙ୍ଗେ ବି ଯେନ୍ତା ସାଙ୍ଗ, ସରୋଜ ତ ଜାନିଛନ୍, କାଣା କହେମି। କାଲି ସୋର୍ କରୁଥିଲେ ତାଙ୍କର୍ ସାଙ୍ଗମାନଙ୍କୁ। ତ ଚାଲୁନ୍ ଚକୁଳିକେ ଉଲ୍ଟେଇ ଦଉଁ, ତାରପରେ ଫେର୍ କଥା ହେମା। ଇଆଡ଼େ ଦେଖୁନ୍ ତ, ସେ ବିଷାନ ପୋକର କରାମତି। ଠିକ୍ ଇ ମଶାଟେ ଯେନ୍ ଅଛେ, ମଶାର ଉପରକେ ଯେନ୍ ଚାବିଥିଲା, ଇତାର ଚୁଟେ ଇଟା ଫୁଲିକରି ଟିକେ କରି କମିଛେ, ବାକି ଇଟା ଛିଇଁଲେ ମତେ ପୁରା କାଟୁଛେ। ଇଟା ମାନେ ସବୁ ଫୁଲିଥିଲା, ହେଥିର୍ ବୋଲିକରି ଟିକେ କମିଛେ, ବାକି ଇ ପୋର୍ସନଟା ଅଛେ ତାଲି। ବିଷାନ ପୋକ୍ ଛୋଟେ, କେତେବେଲେ କେଁ ପୋକଟେ ଚାବିଛେ ଭଗବାନଙ୍କୁ ଜଣା। ଇଟା ମାନେ ସେ ଗୁଡ଼ି ଲେଖେନ୍ ହେଇଥିଲା, ଯେନ୍ତା ମାନେ ଖୁଣ୍ଟି ବସିଗଲେ କେନ୍ତା ହେସି କି, ଖୁଣ୍ଟି ବସଲା କେନ୍ତା ଏନ୍ତା କରିଦେଲି, ସେ ଲାଲଟା ଯିବାନି। ଏନ୍ତିକରି 3-4 ଦିନ ହେଇଗଲାନ। ମୁଇଁ ତ ଆପଣମାନଙ୍କୁ ସକାଲୁ ସାଙ୍ଗେ ସାଙ୍ଗେ ଦେଖେଇଦେଲି। ଏନ୍ତିକରି ଅଛେ। କାଣା ବିଷାନ, ଛୋଟ ବିଷାନ ପୋକର କେତେ କରାମତି ନାଇଁ। ତ ବର୍ଷା ମାସ ହେଲାନ, କେନ୍ କେନ୍ ଆଡ଼ୁ କାଁ କାଁ ପୋକ ମାନେ ଟିକେ ଉଡ଼ି ଉଡ଼ି ଆଇଥିବା ବାଗିର୍ ଲାଗୁଛେ। ଚକେଲଟାକୁ ନାଇଁ ହୁଏ ତାଲି। ବେଲେ ଏଇଟା ଲାଷ୍ଟଟା ଟିକେ ଥିଲା, ଯେନ୍ଟା କି ମୁଇଁ ବସେଇଦେଲି ବେଲେ ଟିକେ ମୁଟା ବାଗି ହେଇଯାଇଛେ। ଗ୍ରାଇଣ୍ଡର ଅବସ୍ଥା ଆଉ କାଣା କହେମି, ମାନେ ଖରାପ ହେଲେ ବୋଧେ ସବୁଆଡ଼ୁ ହେସି, ମାନେ ଘରର ଜିନିଷ୍ ମାନେ ହେନ୍ତା ହେସି। ଦେଖୁନ୍, ଜାର୍ ଟିକେ ଦେଇଥିଲି ସଜେଇ ଯେ ନାଇଁ ହେଇଥାଇ ନା। ଇଟା ଯେ କାଣା ହେଲା ଯେ କି ଜାନିଛେ, ଏଇ ଗୁଟେ ସୁଇଚ୍ ମାନେ କେନୁ ଭିତରେ ବୋଧେ ଲୁଜ୍ ହେଇଯାଇଥିବା, ସେ ସୁଇଚ୍ କାମ ନାଇଁ ଦେଲା। ଆଉ ଗୁଟେ ସୁଇଚ୍ କାମ ଦେଇଦେଲା, ସେଟା ବି ଟିକେ ଟିକେ ହେଇଗଲା। ଲାଷ୍ଟରେ ସେ ଜୁସର ତ ଏଇଟା ବି ଜୁସର ବାଲା ଏ, ତ ସେ ଗୁଟେ ନ ସୁଇଚ୍ ଖାଲି କାମ ଦଉଛେ। କେଡ଼େ ତରସରେ ଖଦଡ଼ୁ ଖୁଦୁରା କରି ବାପାଙ୍କୁ ଚକୁଳି ଦରକାର, ତ ଖଦଡ଼ ଖୁଦୁରା କରି କରୁଛେ, ହେଥିଲାଗି ତ ଟିକେ ଡେରିରେ ଉଠକୁଛେ, ବୋଲେ ଭାଙ୍ଗି ନେଇଯିବା ବୋଲିକରି। ବେଲେ ସେ ଗ୍ରାଇଣ୍ଡରକେ ବି ଡାକ୍ତରଖାନା ନେଲେ ଯାଇକି। କାଁ କର୍ମା କହୁନ୍,